ଗତକାଲି ତାମିଲନାଡୁର ମନ୍ତ୍ରୀ ସେନ୍ଥିଲ ବାଲାଜୀଙ୍କୁ ମନି ଲଣ୍ଡରିଂ ଅଭିଯୋଗରେ ଇଡି ଗିରଫ କରିବା ପରେ ରାଜନୀତି ତୀବ୍ର ରୂପ ନେଇଛି। ଏକା ସାଙ୍ଗରେ ସମସ୍ତ ବିରୋଧୀ ନିଜ ନିଜର ଦୋଷ ଝାଡ଼ିଛନ୍ତି ବିଜେପି ଉପରେ। ନିକଟରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିରୋଧୀ ଏକତା ମଞ୍ଚ ଗଠନ କରି ବିଜେପିକୁ ଗାଦିଚ୍ୟୁତ କରିବା ପାଇଁ ଯୋଜନା କରୁଥିବା ବେଳେ ଏହି ଘଟଣା ତାମିଲନାଡୁ ସରକାରଙ୍କୁ ବେଶ୍ ଖୋରାକ ଯୋଗାଇଛି। ଆଜି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ମନ୍ତ୍ରୀ ସେନ୍ଥିଲ ବାଲାଜୀଙ୍କୁ ହସ୍ପିଟାଲରେ ଦେଖା କରିବାକୁ ଯାଇଥିଲେ। ଗିରଫ ମନ୍ତ୍ରୀଙ୍କର ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇଡି ଜେରାରେ କୁଆଡ଼େ ତାଙ୍କର ଛାତିରେ ଯନ୍ତ୍ରଣା ହୋଇଛି, ସେଥିପାଇଁ ବିଜେପି ସରକାର ଦାୟୀ ବୋଲି ମୁଖ୍ୟମନ୍ତ୍ରୀ ଷ୍ଟାଲିନ କହିଛନ୍ତି। ଷ୍ଟାଲିନ କହିଛନ୍ତି, ଲୋକମାନେ ସବୁ ଦେଖୁଛନ୍ତି ଓ ଜାଣୁଛନ୍ତି। 24 ନିର୍ବାଚନରେ ବିଜେପିକୁ ଉଚିତ ଜବାବ ଦେବେ। ମୁଖ୍ୟମନ୍ତ୍ରୀ କହିଥିଲେ, ମନ୍ତ୍ରୀ ସମସ୍ତ ପ୍ରକାର ସହଯୋଗ କରିବା ସତ୍ତ୍ୱେ ଘଣ୍ଟା ଘଣ୍ଟା ଧରି ଜେରା କରିବା ଓ ଧମକ ଚମକ ଦେଇ ଇଡି ଅମାନବୀୟ କାର୍ଯ୍ୟ କରିଛି। କେସ୍ ଯାହା ବି ହୋଇଥାଉ ନା କାହିଁକି, ମନ୍ତ୍ରୀ ଆଇନ ଅନୁଯାୟୀ ସାମ୍ନା କରିବେ। ଆମ ଦଳ ସବୁ ପ୍ରକାର ସହଯୋଗ କରିବ, କିନ୍ତୁ ବିଜେପିର ଏ ପ୍ରକାର ଧମକ ଆଗରେ ମୁଣ୍ଡ ନୁଆଇବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଷ୍ଟାଲିନ ସଫା ସଫା ଶୁଣାଇ ଦେଇଛନ୍ତି। ଏ ଘଟଣାରେ କଂଗ୍ରେସ ଓ ଆପ୍ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।